ପାଟିକନା। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ଭାଇ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ତ ଆମର ନାଟକ ବଉଳି ସାହିରେ ଗ୍ରୀନ୍ ହଲ ଦୃଶ୍ୟ। ବଉଳି ସାହି, ନୟାଗଡ଼ ଜିଲ୍ଲା ବଉଳି ସାହି, ଆପଣମାନେ ଜାଣିଥିବେ। ସିଲୁ ଭାଇ ତ ରାମ ଜନ୍ମ ନାଟକ। ସିଲୁ ଭାଇ ଆମର ପେଣ୍ଟିଂ ସରିଲାଣି, ଦେଖନ୍ତୁ ଚମତ୍କାର ପେଣ୍ଟିଂ। ସିଲୁ ଭାଇ, କିଛି କୁହ।
ଦର୍ଶକ ବନ୍ଧୁ, ଆଜି ତ ଆମର ବହୁତ ନାଟକ ଚାଲିଛି, ରାମଜନ୍ମ ନାଟକଟେ ବର୍ତ୍ତମାନ ଆରମ୍ଭ ହେବ। ଆମର ପେଣ୍ଟିଂ ସରିଲାଣି ବର୍ତ୍ତମାନ, ମୁଁ ତ ପେଣ୍ଟିଂ ହେଇସାରିଲିଣି। ଏବେ ମୋର ବଡ଼ ଭାଇ ବାବୁ ଭାଇ ଯିଏକି ସେ ପେଣ୍ଟିଂ ଚାଲିଛି, ଟୁକୁ ଭାଇ ପେଣ୍ଟିଂ କରୁଛନ୍ତି ଆମର। ଆଉ ସେପଟେ ତ ଆମର ଟୁଲିଆ ଭାଇ ଆଉ ଏବଂ ଚନ୍ଦନ ପେଣ୍ଟିଂ କରୁଛନ୍ତି। ଆଉ ଦେଖନ୍ତୁ ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ।
ଦେଖନ୍ତୁ, ବଉଳିସାହି ଗ୍ରାମର ଛୋଟ ଛୋଟ ଛୁଆମାନେ ଆମର ଗ୍ରୀନ୍ ରୁମ୍ ପାଖରେ ପ୍ରବେଶ କରୁଛନ୍ତି। ବଉଳିସାହି ଆପଣମାନେ ଜାଣିଥିବେ, କଲେଜ ଅଛି ବଉଳିସାହି, ନୟାଗଡ଼ ଜିଲ୍ଲା ବଉଳିସାହି ଗ୍ରାମ, କି ବ୍ରାହ୍ମଣ ଶାସନ, ବହୁତ ବ୍ରାହ୍ମଣ ଲୋକ ଅଛନ୍ତି। ଆଉ ଛୋଟ ଭାଇମାନେ ଆମର ପେଣ୍ଟିଂ ରୁମ୍ ପାଖରେ ଅଛନ୍ତି ବର୍ତ୍ତମାନ, ଦେଖୁଛନ୍ତି ପେଣ୍ଟିଂ ଆମର। ଏପଟେ ତ ବାବୁ ଭାଇ ରାମ ପେଣ୍ଟିଂ ହେଉଛନ୍ତି। ରାମ ଜନ୍ମ ନାଟକରେ ବାବୁ ଭାଇ ରାମ ଅଭିନୟ କରୁଛନ୍ତି, ଆପଣ ନିଶ୍ଚୟ ଦେଖିବେ। ତାପରେ ସିଲୁ ଭାଇ ସେପଟେ ତ ଲକ୍ଷ୍ମଣ ଅଭିନୟ ପାଇଁ ପେଣ୍ଟିଂ ସରିଲାଣି। ଏପଟେ ସୁକୁଡ଼ା ଭାଇ ସୀତା, ଉଲିଆ ଭାଇ ହନୁମାନ। ନିଶ୍ଚୟ ଆପଣମାନେ ଦେଖିବେ ଆମ ୟୁଟ୍ୟୁବ୍ ଚ୍ୟାନେଲଟି। ସୁକୁଡ଼ା ସୀତା, ଆଚ୍ଛା।
କେମିତିଆ?
ଦେଖନ୍ତୁ, ଅତି ଚମତ୍କାର ପେଣ୍ଟିଂ ଟୁକୁ ଭାଇଙ୍କର। ଆଉ ବାବୁ ଭାଇକି ରାମ ରୂପରେ ସଜଉଛନ୍ତି। ସେ ତୁଳିର ମୁନରେ ଏମିତି ସଜ୍ଜିତ କରୁଛନ୍ତି, ସେ ପ୍ରକୃତ ଭଗବାନଙ୍କ ଅବତାର ନେଉଛନ୍ତି ବାବୁ ଭାଇ। ତ ସିଲୁ ଭାଇକି ତ ଗେଟଅପ୍ ସଜ କରିକି ପୁରା ଛାଡ଼ି ସାରିଲାଣି। କେତେ ଛୋଟ ଛୋଟ ଛୁଆମାନେ ଦେଖନ୍ତୁ ବସିଛନ୍ତି ଆମର।
ଡାଇଲଗ ଠିକ କହି।
ଡାଇଲଗ ବି ଠିକ।
ଡାଇଲଗ ତ ମୁଁ ଜଣା ନାହିଁ, ସତ କଥା, ମୁଁ ଖୋଲା କଥା କହୁଛି।
ସାରଙ୍କ ଆଗରେ ହଁ କରିଦେଲୁ।
ହଁ, ଗୀତ ହଁ କରୁଛି, ଡାଇଲଗ କଥା କହିନି ତ ମୁଁ।
ଆଉ ଡାଇଲଗ
ମାରିଦେବ କରିବ ସେ
ମତେ ଡାଇଲଗ ଜଣା ନାହିଁ। ଯାହା ମତେ
କିରେ?
ଡାଇଲଗ କହିଲେ ମୁଁ ଗୀତ।
ଡାଇଲଗ ମିଳି ପାରିବନି ତାକୁ କହିକି।
ଏଇଟା ଶଳା ସବୁଥିରେ ମୁଣ୍ଡ କଣ?
ହଁ, ଆର ସବୁଥିରେ।
ଏ ପାଟିବ ନା। ଦେଖନ୍ତୁ, ଆମର ମ୍ୟାଡ଼ାମ ଯିଏକି ଚନ୍ଦନ ମ୍ୟାଡ଼ାମ ପୁରା ଖୁସି ଅଛନ୍ତି ଆଜି, କାହିଁକିନା କାଜଲ ଦିଦି ତ ତାଙ୍କର ଭଉଣୀ ଆଜି ଆସୁନାହାନ୍ତି, ତ ମନ ଦୁଃଖ ଅଛି। ତଥାପି ତାଙ୍କୁ ଆମେ ଖୁସି କରିବାକୁ ଚେଷ୍ଟା କରୁଛୁ ଚନ୍ଦନ ଭାଇକୁ।
ନାଇଁ, ମତେ ଟିକେ ବହୁତ ଦୁଃଖ ଲାଗୁଛି ବର୍ଷା ଦିଦି। ନମସ୍କାର ଗଣିତ ଦର୍ଶକମାନଙ୍କୁ। ଆଉ କାଜଲ ଦିଦି ଆମର ସୀତା ଥିଲା, ଆଉ ବହୁତ ଦୁଃଖ ଲାଗୁଛି କାହିଁକିନା କାଜଲ ଦିଦି ଆଉ ଆସୁନାହାନ୍ତି। ଆଉ କ'ଣ କହିବି, ମନ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଖରାପ ହେଇଗଲା।
ତମ ଚ୍ୟାନେଲ ମାନେ ଦେଖିବ। ଆଁ ଦେଖନ୍ତୁ, ବଉଳିସାହି ଗ୍ରାମର ଛୋଟ ଛୋଟ ଭଉଣୀମାନେ ଆମର ଗ୍ରୀନ୍ ରୁମ୍ ପାଖରେ ଅଛନ୍ତି। ଆଉ ଏପଟେ ଭାଇମାନେ ବି ଅଛନ୍ତି, ଛୋଟ ଭାଇମାନେ। ଆମର ତ ପେଣ୍ଟିଂ ଚାଲିଛି। ମୁଁ ରାମ ଅଭିନୟ କରିଥିବା ବାବୁ ଭାଇଙ୍କୁ ତ ମୁଁ ଆପଣଙ୍କୁ ଦେଖାଇ ସାରିଲିଣି। ଦେଖନ୍ତୁ, ପୁରା ଟୋଟାଲ୍ ମେକଅପ୍ ସରିଲା ପର୍ଯ୍ୟନ୍ତ ମୁଁ ଦେଖେଇବି। ଚନ୍ଦନ ଭାଇ, thank you. ପାଟିବନି। ହଁ,
ସେ ଓହ୍ଲେଇ ପାରିଲାନି ବୋଲି ଯାଇଥିଲା ବୋଧେ ଓହ୍ଲେଇବାକୁ।
ବାସ୍, ଭଲ ଭାବେ ତାଙ୍କ ପରିଚୟ ମୁଁ ତ କହିପାରିବିନି। ଆମ ନୟାଗଡ଼ ଜିଲ୍ଲାର ମାନେ ଭଲ କଳାକାର ଜଣେ ଅଭିନୟ କରିଥିବା ସେଇ ବର୍ଷା। ଆଉ ଆପଣମାନେ ତ ତାଙ୍କ ଜାଣିଛନ୍ତି, ତାଙ୍କ ପରିଚୟ ତ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ବର୍ଷାଙ୍କୁ। ଆଉ ତାଙ୍କ ପରିଚୟ ବା ମୁଁ କ'ଣ ଦେବି। ଆଜି ତ ବଉଳିସାହି ଗ୍ରାମରେ ରାମ ଜନ୍ମ ନାଟକଟି ଆମର ପରିବେଷଣ ହେବ ମାନସିକ ଉପଲକ୍ଷେ।
ଆଉ ବର୍ଷା ପେଣ୍ଟିଂ ହେଉଛି, ନିଶ୍ଚୟ ରାମ ଜନ୍ମର ଭିଡ଼ିଓ ଆପଣମାନେ ଦେଖିବେ। ଆଉ କାଲି ସକାଳୁ ସୁଦ୍ଧା ନିଶ୍ଚୟ ଭିଡ଼ିଓ ପକାଇବ, ରାମ ଜନ୍ମରେ କେଉଁ ଅଭିନୟ କରୁଛନ୍ତି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ବାବୁ ଭାଇ ତ ଏପଟେ ବସିଲେଣି, ବାବୁ ଭାଇ କି ସେଇଟା କଟିଯାଇଛି କୁହ।
ଅଗଣିତ ପ୍ରିୟ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ଆଜି ତ ଆମେ ବଉଳିସାହି ଗ୍ରାମରେ ରାମ ଜନ୍ମ ନାଟକଟି ପରିବେଷଣ କରୁଛୁ। ଆଉ ଅଗଣିତ ପ୍ରିୟ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ତ ଆସନ୍ତୁ ବଉଳିସାହି ଗ୍ରାମକୁ, ଆମ ରାମ ଜନ୍ମଟି ଦେଖନ୍ତୁ ଏବଂ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ବାବୁ ଭାଇ ତ କହିଲେ, ଆଉ ବର୍ଷା ସେପଟେ ପେଣ୍ଟିଂ ହେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରିବେ।
ପାଣି ଅଲଗା ସିନା ଗୋଟେ ରଖିଲେ ହୁଅନ୍ତା। ସେଇଥିରେ ସମସ୍ତେ
ବହୁତ ଦିନ ପରେ ଆଜି ପେଣ୍ଟିଂ କଲେରେ ସେକେଣ୍ଡ ପେନାଲ, କାହିଁକିନା ତାଙ୍କର ତ ଆପଣମାନେ ଜାଣିଛନ୍ତି ବେବି ହେଇଛନ୍ତି।
ଆଇବ୍ରୁ କରିଥିଲେ ମେଞ୍ଚେ ହବ, ସେଥିରେ କଳା କଳା।
ଆଉ ଛୋଟ ବର୍ଷା ଆମର ପଳେଇ ଆସିଛନ୍ତି, ଆଉ ଛୋଟ ବର୍ଷାକୁ ଛାଡ଼ିକି ସେ ଘରେ ବର୍ତ୍ତମାନ ଏଠିକି ଆସିଛନ୍ତି। ବର୍ଷା ଲୁଣିସାହି ଯାତ୍ରା ପାର୍ଟିରେ ଯୋଗଦାନ ଦେଇଛନ୍ତି, ବହୁତ ଖୁସି। ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିବେ, ଆଜିର ଅଭିନୟ ବି ତାଙ୍କର ଦେଖିବେ, ନିଶ୍ଚୟ ଭିଡ଼ିଓ ପକାଇବା କେମିତି କରୁଛନ୍ତି, ବହୁତ ବଢ଼ିଆ। ଆଗରୁ ତ ଆପଣମାନେ କମେଣ୍ଟ, ଲାଇକ୍, ସେୟାର ତାଙ୍କ ବିଷୟରେ ମାନେ ଟୋଟାଲ୍ ଦେଉଥିଲେ, ଆଜି ଦେଖିଲେ ଜାଣିପାରିବେ ବର୍ଷାଙ୍କର ରାମ ଜନ୍ମ ନାଟକରେ ଲୁଣିସାହିରେ କେଉଁ ଅଭିନୟ କରୁଛନ୍ତି, ନିଶ୍ଚୟ ଦେଖିଲା ପରେ ଜାଣିପାରିବେ।
ଦାଢି କାଟିକି ଯାଉନୁ। ଏଇ ଚା ସେ ଖୋଜିଲେଣି। ବିପଦ ପଡ଼ିବା ପଥେ ଯିବା କାହିଁ ପାଇଁ ଦିଅ। ପିଇବାକୁ ଆଣିଛୁ ନା ପୂଜା କରିବାକୁ ଆଣିଛୁ? ହେଲେ ଏଇଟା
ହଁ, ନଙ୍ଘାଟାର ପୁଅ ଭଲ ଲାଗୁଛି।
ଏଇଟା ନକଲିଟା, ଏଇଟା ନକଲିଟା ମୁଁ କହିଥାନ୍ତି ଯେ।
ଆରେ ମୋ ଗୋଡରେ କଣ ଗୋଟେ ପଡିଲା।
ଏଇଟା ଡୁପ୍ଲିକେଟଟା ବା, ଦେଖିଦେବୁ କହିବାକୁ। ଏଇଟା ଅଠା ହେଇଯିବ ପୁରା ମାରିଲେ।
ତମେ ତାଙ୍କର କାଇଁ ଉଠେଇ ଦଉନା।
ତୁ ଏଇଥିରେ କଣ ମାରିଲୁ? ସିଏ ମାରି ହେରା ତମେ 15 ଜଣ ଅଠରେ ମାରୁଥିବ।
ଭଲ ନାଲି ଦେଖାଯାଉଛି ପୁରା।
ହେଇଥିରେ ରହିଥିବ।
ବସି ବସି
ହେଲେ ମୁଁ କିଛି କରିବାର ନାହିଁ।
ନା ରେ ବା, ମୁଁ ପାଣି
ଏଇଟା କିଏ କହିବ?
ମାଗଣାରେ ଆଣିକି ଦେଲି ତତେ।
ସେ ଦେଇନଥାନ୍ତା କି କହିଥିଲେ।
ବାସ୍ନା ହେଲା।
ଜୟ ସୀତାପତି ବଳିଆ।
କେଶିଟା ମାରିଥିଲି କରିଦେଇଥାନ୍ତ ତୁ କାହିଁ ତାକୁ ବେକାରକୁ କରିଦେଲୁ।
ଆସିକି ବସିଲାଣି ତ।
ସେମିତି ଖାଲି ଗାର ମାରିକି ଛାଡ଼ୁନୁ,
ଯାଉନୁ, କେଶୀ ପିନ୍ଧିକି ଆସିବୁ ଭାରି ଘର।
ହେରା କ'ଣ କରୁଛି?
ସେ ଯିବ ଏକାଳେ ଘର ଦ୍ୱାର ଯିବନି କି? ସେଇଥିପାଇଁ କରିଦଉଛି ଆଉ ଥରେ କେମିତି ହବ?
ଆରେ ଏବେ ଟାଇମ୍ ନାହିଁ। ଆରେ ଚନ୍ଦନ ଭାଇ ପେଣ୍ଟିଂ କରୁଛନ୍ତି, ଦେଖନ୍ତୁ କି ସୁନ୍ଦର ଭାବରେ ସଜ୍ଜିତ ହେଉଛନ୍ତି ଚନ୍ଦନ ଭାଇ। ଏବେଠୁ ସଖୀରୁ ଭରତ ଆଗକୁ କରିବେ, ଅଲଗା ଅଲଗା ପ୍ରକାର ଅଭିନୟ କରିବେ ଚନ୍ଦନ ଭାଇ, ଦେଖନ୍ତୁ ଜଷ୍ଟ ହାଲକା। ତ ନାଟକ କିଛି ସମୟ ପରେ ଆମର ଆରମ୍ଭ ହୋଇଯିବ, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ବର୍ଷାଙ୍କ ପେଣ୍ଟିଂ ଚାଲିଛି, ଏଥର ତ ରାମ ଜନ୍ମ ନାଟକରେ ଅଲଗା ଅଲଗା ଅଭିନୟ କରିବେ, ମୁଁ ବି ତ ଜାଣିନି, ନିଶ୍ଚୟ ଦେଖିଲା ପରେ ଜାଣିବି। ଆଉ ଗୋଟେ ସୁକୁଟା ଭାଇ ଅଛନ୍ତି, ସୁକୁ ଭାଇ ପେଣ୍ଟିଂ କରୁଛନ୍ତି, ଏପଟେ ଦେଖାଉଛି ଆଗକୁ। ନମସ୍କାର, ଦେଖନ୍ତୁ ଆମର ଗ୍ରୀନ୍ ହଲ୍ ମାହୋଲ। ଏପଟେ ଆମର ଗାଁର ଦୁଇଟି ଭାଇ ଅଛନ୍ତି, ଏପଟେ ହେଉଛନ୍ତି ପାଲୁ ଭାଇ, ଆଉ ଏପଟେ ଜଗନ୍ନାଥ ଭାଇଙ୍କର ଆପଣମାନେ ଜାଣିଥିବେ, ତାଙ୍କର ବି ଚ୍ୟାନେଲ୍ ଅଛି। ଏପଟେ ଆମର ସଙ୍ଗାତ ବସିଛନ୍ତି ମନୋଜ ଭାଇ, ଆପଣମାନେ ତାଙ୍କର ବି ଗୋଟେ ଚ୍ୟାନେଲ୍। ଆମର ତ ଟୋଟାଲ୍ ଲୁଣିସାହି ଖାଲି ଚ୍ୟାନେଲ୍ ଚ୍ୟାନେଲ୍ ଚ୍ୟାନେଲ୍ରେ ଚାଲିଛି। ଆଉ ଏପଟେ ସିଲୁ ଭାଇ ଅଛନ୍ତି, ତାଙ୍କର ବି ଗୋଟେ ଚ୍ୟାନେଲ୍। ଲୋକନାଥ ଭାଇ ଅଛନ୍ତି, ଏପଟେ ବସିଛନ୍ତି ଆମର ଗୁରୁଦେବ ବଶିଷ୍ଠ। ଆଉ ଏପଟେ ଦେଖି ଟୁଲିଆ ଭାଇ, ଟିକେ ଦର୍ଶକମାନଙ୍କୁ ଟିକେ ମୁହଁଟା ଟିକେ ଦେଖିଦିଅ। ହଁ ବାସ୍, ଟୁଲିଆ ଭାଇ ଅଛନ୍ତି, ବାବୁ ଭାଇ ବି ଏପଟେ ରାମ ଲକ୍ଷ୍ମଣ ଦୁଆରେ ମାନସିକ ବନ୍ଦାଣ ପୂଜା ହେବା ପାଇଁ ପୁରା ରେଡ଼ି ହେଇଗଲେଣି। ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ, ଏ ଭଲ ପାଇବା, ସ୍ନେହ, ଆଗ୍ରହ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଲୁ ଭାଇ ଆଉ ଟୁକୁ ଭାଇ, ସମସ୍ତ କଳାକାରମାନେ ଅଛନ୍ତି।
ସେଥିରେ କିନ୍ତୁ ମାରୁଛୁ ଭଲ ନା। ସେ ମାରିନି।
କୋଉ ବଳିଲା କି ସବୁ ଚାଷୀ ଦେଲେ, ସବୁ ଯିଏ ଯାହା ବାଟରେ ଭାବୁଥିବ ମୋର ସବୁ ବୋଲି।
ବଳିଲା। କାହିଁକି ହୋ? ସତ୍ୟ ତ ନେଇଥିବ ଆଉ କଣ?
ଆଉ ବର୍ଷା ନେଲା।
ସିଏ ବି।